ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ସକାଳର ପାଖାପାଖି 8ଟା ଭଳିଆ ବାଜିଯିବଣି। ଆଉ ଶିବାଂଶକୁ ମୁଁ ଖୁଆଇ ଦେଇଥିଲି। ସକାଳୁ ଉଠିକି ଟିକେ ପାଣି ପିଇଥିଲା ଆଉ କିସମିସ୍ ଟିକେ ଖାଇଥିଲା। ତାପରେ ଏଇଠି ଆମେ ଆମ ଘରେ ପଣସ ପରା ହେଉଛି। ଆକ୍ଚୁଆଲି ପଣସ ବହୁତ ସାରା ହେଇଥିଲା ଆଉ ତାକୁ ପରା ହେଇନଥିଲା। ସବୁ ପାଚିବ ବୋଲି ରଜକୁ ସାବିତ୍ରୀକୁ କାଢ଼ା ହେବ, ବଟ୍ ବର୍ଷା ମାନେ ପାଚି ନଥିଲା। ତାପରେ ବି ଯେଉଁ ବର୍ଷା ହେଲା ନା, ସେ ସବୁ ଗୋଟେ ଗୋଟେ ଦୁଲଦାଲକି ପଡ଼ିକି ଚାରିଆଡ଼େ ପୁରା ଫାଟିକି ଇଏ ହେଇଗଲା। ତ ସେଥିପାଇଁ ଆଜି ସବୁ ପଣସ ପରା ହେଇଯାଉଛି। ତ ଏଇଠି ଦେଖନ୍ତୁ, କେତେ ସାରା ପଣସ ସବୁ ପରା ହେଇକି ଅଛି। ତ ଏଠି ଘରକୁ ଆସିକିନା ଗୋଟେ ଅଲଗା ପ୍ରକାର ଭାଇବ୍। କେତେ ଗୁଡ଼ା ପଣସ ଦେଖନ୍ତୁ, ଏ ସବୁ ପଣସ ପାରା ହେଇଯାଇଛି, ଗଛକୁ ପୁରା ନାଣ୍ଡୁ କରାହେଇଯାଇଛି। କେତେ ଗୁଡ଼ା ପଣସ ତ ଆପେ ଆପେ ପଡ଼ିକି ନଷ୍ଟ ହେଇଯାଇଥିଲା ଅଲରେଡ଼ି, ମୁଁ ଯେମିତି କହିଲି। ଆଉ କିଛି ଆଜି କାଟୁ କାଟୁ ହିଁ ପୁରା ପାଚି ଯାଇଥିଲା, ଯେହେତୁ ସେ ପଡ଼ିକି ନଷ୍ଟ ହେଇଗଲା। ତା ମଞ୍ଜି ସବୁ କାଢ଼ି ଦେଇଛୁ। ତ ମଞ୍ଜିରେ ତରକାରୀ ଭଜା କଲେ ବଢ଼ିଆ ଲାଗିବ। ଆଉ ଏ ପଣସ ସବୁ କାହାକୁ କାହାକୁ ସବୁ ଦିଆହେବ, ସବୁ ତ ଆମେ ଖାଇପାରିବୁନି। ଆଉ ଘରେ ବି ଯେଉଁମାନେ ରହୁଛନ୍ତି ତାଙ୍କୁ ବି ଦିଆହେବ। ତ ଘରକୁ ଆସିଲେ ନା ଦେଶୀ ଖାଦ୍ୟ ଖାଇବା ପାଇଁ ବହୁତ ଭଲ ମିଳିଯାଏ। ଏଇ ପଣସ 2-4 କୁଲାକୁ ବାଙ୍ଗାଲୋରରେ କେତେ ପଇସା ଦେଇକି ବିକୁଛନ୍ତି, ତାଇ ବି ମିଳେ ନା, ଖୋଜିବାକୁ ପଡ଼େ। ଆଉ ଏଇଠି ବୋଉର ବି ଏପଟେ ସିଏ ପୂଜା କରୁଥିଲା, ସକାଳର ପୂଜା। ସେଇ ଟାଇମ୍ରେ ମୁଁ କହିଲି ବୋଉକୁ ବି ଟିକେ ଦେଖେଇଦେବା, ବୋଉ କେମିତି କ'ଣ ପୂଜା କରୁଛି ଘରେ। ତ ଏଇଆ ବାସ୍। ତାପରେ ପଣସ ଫଣସ ସବୁ ପରା ହେଇକି ଗଲା ପରେ ଆମେ ଖାଇବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଅଲରେଡ଼ି ବାହାରୁ ନେଇ ଆସିଛୁ। ଆଜି ଇଟଲି, ସାମ୍ବର, ଚଟଣି ନେଇ ଆସିଛୁ ଆଜି ବାହାରୁ। ଯେହେତୁ ପଣସ ଫଣସ ସବୁ ପରା ହେଉଥିଲା, ଘରେ ବି କ୍ଲିନିଂ ୱିଲିନିଂ ବହୁତ କାମ ଥିଲା, ତ ସେଥିପାଇଁ ବାହାରୁ ଆଜି ନେଇ ଆସିଛୁ ଖାଇବା ପାଇଁକା। ଆଉ ବୋଉ ତାର ଏଇଠି ସବୁ ପୂଜା କରୁଛି। ଦେଖନ୍ତୁ, ଫୁଲ ସବୁ ଆମ ଘରୁ, ଫୁଲ କିଛି କିଣା ହୁଏ ନା, ଆମର ସବୁ ପ୍ରକାର ଫୁଲ ଅଛି। ବୋଉ ସବୁ ଗଛ ଲଗେଇଛି। ଏଇଠି ଅଲରେଡ଼ି ସବୁ ପଡ଼ୋଶୀମାନେ ଆସିଗଲେଣି ପଣସ ନେବାକୁ ଗୋଟେ ଗୋଟେ। ଏଇଠି ଦେଖନ୍ତୁ, ପଣସଟା ପୁରା ଛିନଛତ୍ର ହେଇଯାଇଛି, କିନ୍ତୁ ତା ମଞ୍ଜି ଏତେ ଟେଷ୍ଟ ନା। ପଣସ ମଞ୍ଜି କିଏ ଖାଇଛନ୍ତି କମେଣ୍ଟ କରିକି କହିବେ, ଖାଆନ୍ତି କି ନାହିଁ, କେମିତିଆ କ'ଣ ରେସିପି କରନ୍ତି ସବୁ। ବୋଉ ତ ଡାଲମାରେ ପକାଏ, ତରକାରୀ କରେ, ଭଜା କରେ। ଭଜାଟା ବହୁତ ବଢ଼ିଆ ଲାଗେ। ଆଉ ଶିବାଂଶ ବି ବହୁତ ଏନ୍ଜୟ କରୁଛି, ଖୁବ୍ ଏନ୍ଜୟ କରୁଛି ଘରକୁ ଆସିଲା ପରେ। ଏଠି ଯେହେତୁ ମାନେ ଗୋଟେ ଏନଭାରମେଣ୍ଟ ହିଁ ଅଲଗା ପ୍ରକାର ନା, ସେଠି ଫ୍ଲାଟ୍ରେ ରହିବା ଏନଭାରମେଣ୍ଟ ଆଉ ଏଠି ପୁରା ନେଚରକୁ ଏନ୍ଜୟ କରୁଛି ସିଏ। ଆଉ ତା ସହିତ ପୁରା ମସ୍ତି ବି କରୁଛି ସମସ୍ତଙ୍କ ସହିତ। ତ ସିଏ ବି ଏନ୍ଜୟ କରୁଛି, ତା ସହିତ ମୁଁ ବି ଏନ୍ଜୟ କରୁଛି, ଆଉ ଅଜା ଆଈ ବି ଖୁବ୍ ଏନ୍ଜୟ କରୁଛନ୍ତି ସେଇଠି। ଶିବାଂଶ, ଜ୍ୟାକଫ୍ରୁଟ୍ କାଇଁ? ଜ୍ୟାକଫ୍ରୁଟ୍ କାଇଁ ଦେଖେଇଲୁ? ଦେଖା, ଟଚ୍ କରି ଦେଖା। ଦେଖଉନୁ, ପଳଉଛୁ। କେତେଟା ଜ୍ୟାକଫ୍ରୁଟ୍ ଗଣି ଦେ ଟିକେ। ଶିବାଂଶ, କାଉଣ୍ଟ କରେ ଜ୍ୟାକଫ୍ରୁଟ୍। ଏବେ ଏଇଠି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ସାଙ୍ଗମାନେ। ମୁଁ ଆଉ ମଝିରେ ଆଉ ବ୍ଲଗ୍ ସୁଟ୍ କରିପାରିନଥିଲି। ସନ୍ଧ୍ୟାରେ ବୋଉ ସନ୍ଧ୍ୟା ଦେବାକୁ ଆସିଗଲା। ତ ଡୁଗୁ ବି ସବୁବେଳେ ବୋଉ ସହିତ ପଳେଇ ଆସୁଛି, ଆସିକି ଘଣ୍ଟି ବଜାଉଛି। ଏବେ ନୂଆ ନୂଆ ଘଣ୍ଟ ବି ବଜେଇବା ଶିଖିଗଲାଣି ବୋଉଠୁ। ଆଗରୁ ଘଣ୍ଟି ଧରି ଟିଣି ଟିଣି କରୁଥିଲା, ଏବେ ଘଣ୍ଟ ବୋଉ କାହିଁ ବଜାଉଛି, ସିଏ ବି ବଜେଇବ କହିକି 2 ଦିନ ହେଲା ହିଁ ବଜେଇବା ଷ୍ଟାର୍ଟ କରିଛି। ଏବେ ଶିଖିଗଲାଣି ଅଲମୋଷ୍ଟ, ଟିକେ ଟିକେ ଭଲସେ ବଜେଇ ଦେଉଛି। ମୁଁ ଶୁଣେଇବି ଆପଣଙ୍କୁ କେମିତି ବଜାଉଛି ନେକ୍ସଟ ଭିଡ଼ିଓରେ, ଦେଖନ୍ତୁ।
ସେପଟେ ସେପଟେ।
ବୋଉ କହ, ମୁଣ୍ଡିଆ ମାରିବ, ପ୍ରଣାମ କରିଦେ, ପ୍ରଣାମ କରିଦେ।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର ଆଗେ, ମୁଣ୍ଡିଆ, ମୁଣ୍ଡିଆ ମାର, ମୁଣ୍ଡିଆ। ଜୟ ଜୟ କର, ମୁଣ୍ଡିଆ ମାର। ହଁ। ଜୟ ଜୟ, ହାତରେ ଜୟ ଜୟ, ହାତରେ ଜୟ ଜୟ, ହାତରେ। ହଁ, ମୁଣ୍ଡିଆ ତ ମାରିଲୁ ବାବା, ହାତରେ, ହାତରେ।
ହାତରେ କହିଦେ, ହାତରେ।
ହଁ, ଏମିତି ଜୟ ଜୟ। ହଁ, ଭଲ, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଦିନ ପରେ କଥା ହେଉଛି, ମାନେ ବ୍ଲଗ୍ ବନାଉଛି, ରେକର୍ଡ଼ କରୁଛି। ବହୁତ ଦିନ କ'ଣ, ମୋତେ ଏମିତି ଲାଗୁଛି କି ବହୁତ ବର୍ଷ ହେଇଗଲାଣି ମୁଁ ବ୍ଲଗ୍ ରେକର୍ଡ଼ କରୁଛି, କାରଣ ଲାଷ୍ଟ ବ୍ଲଗ୍ ତ କରିଥିଲି 3 ମନ୍ଥସ୍ ପାଖାପାଖି ହେଇଗଲାଣି ବୋଧେ। ତାପରେ ଆଉ ମୁଁ କରିନି। ତା ପୂର୍ବରୁ ବି ଲାଷ୍ଟ ବ୍ଲଗ୍ ବି କ'ଣ ରେକର୍ଡ଼େଡ଼ ଥିଲା, କିଛି ଭଏସ୍ ଓଭର୍ ଥିଲା, ସେମିତି ହିଁ। ତ ପୁରା ଆଦତ ପଳେଇଲା ପରି ଲାଗୁଛି, ମାନେ ବ୍ଲଗିଂର ଆଉ ଆଦତ ନଥିଲା ପରି। ବଟ୍ ଆପଣମାନଙ୍କର ବହୁତ ସାରା ଆସୁଛି, କମେଣ୍ଟସ୍ ଆସୁଛି, ଆଉ ମୋତେ ଇନଷ୍ଟାରେ ବି ବହୁତ ଜଣ ମେସେଜ୍ କରିଛନ୍ତି, ରାନୀ, କ'ଣ ପାଇଁ ବ୍ଲଗ୍ ଦେଉନ, ସବୁ ଭଲ ଅଛି କି ନାହିଁ, ଶିବାଂଶ ଭଲ ଅଛି କି ନାହିଁ? ଶିବାଂଶର ତ ଦେହ ଖରାପ ପରେ ଯେଉଁ ସେ ଆଇସିୟୁରେ ଥିଲା, ତାପରେ ବହୁତ ଆପଣମାନେ ବହୁତ ମେସେଜ୍ କରିଥିଲେ, ସମସ୍ତେ ପର୍ସନାଲି ପଚାରିଥିଲେ, ତାକୁ ଏତେ ଭଲ ପାଇବା ଦେଇଥିଲେ, ତା ପାଇଁ ଏତେ ଚିନ୍ତା କରିଥିଲେ। କିନ୍ତୁ ବହୁତ ଖୁସି ଲାଗିଲା କି ମୋ ପାଖରେ ଏତେ ବଡ଼ ଫ୍ୟାମିଲି ଅଛି ୟୁଟ୍ୟୁବ୍ର, ଯେଉଁମାନେ କି ମୋ ବିଷୟରେ ଚିନ୍ତା କରୁଛନ୍ତି, କେୟାର କରୁଛନ୍ତି। ତ ସେଇ ବାସ୍ ସେଥିରେ ମୁଁ ସମସ୍ତଙ୍କୁ କହୁଥିଲି କି ଜଲ୍ଦି ବ୍ଲଗ୍ ଅପଲୋଡ଼ କରିବି, ଶିବାଂଶର ଅପଡ଼େଟ୍ ଦେବି ତା ଦେହ ବିଷୟରେ। ବଟ୍ ତାପରେ ଏମିତି ଏମିତି ଦିନ ଚାଲିଗଲା। ଶିବାଂଶର ମାନେ ଆଇସିୟୁ ରୁ ଆସିଲା ପରେ ନା, ଘରକୁ ଆସିଲା ପରେ, ଡିସଚାର୍ଜ ହେଲା ପରେ ପାଖାପାଖି ତାକୁ ୱାନ୍ ମନ୍ଥ ଲାଗିଗଲା ଟିକେ ମାନେ ରିକଭର୍ ହେବା ପାଇଁ, ବେଟର୍ ଇଏକୁ ଆସିବା ପାଇଁକା। ଆଉ ତାକୁ ତାପରେ ବି ତା'ର ବହୁତ ମାନେ ଅଲଗା ପ୍ରୋବ୍ଲେମ୍ ବି ବାହାରି ପଡ଼ିଥିଲା, କନଷ୍ଟିପେସନ୍, ଅଲଗା ଅଲଗା ଏମିତି ପ୍ରୋବ୍ଲେମ୍ ବାହାରି ପଡ଼ିଥିଲା। ଆଉ ମୁଁ ବହୁତ ଏକା ହଇରାଣ ହେଉଥିଲି ବାଙ୍ଗଲୋରରେ, କାରଣ ଡୁଗୁକୁ ଯିଏ ରଖୁଥିଲେ, ତା ନାନୀ ଯିଏ, ସିଏ ବି ଓଡ଼ିଶା ପଳେଇ ଆସିଥିଲେ। ତାଙ୍କର କିଛି ପୂଜା ଥିଲା ଘରେ, ତ ସିଏ ଆସିଯାଇଥିଲେ। ଆଉ ସେମ୍ ଟାଇମ୍ରେ ଡୁଗୁର ବି ହେଲ୍ଥ ଖରାପ ହେଇଗଲା। ତା ପୂର୍ବରୁ ହିଁ ସେ ଯାଇଥିଲେ, ଆଉ ତାପରେ ଏମିତି କିଛି ହେଇଗଲା। ତ ସିଏ ଆସିବାକୁ 1.5 ମନ୍ଥରୁ 2 ମନ୍ଥ ନେବେ କହିଥିଲେ। ତ ମୋତେ ସେଠି ବହୁତ ଡିଫିକଲ୍ଟ ହେଉଥିଲା। ତ ସେମିତି କିଛି ସବୁ ସିଚୁଏସନ୍କୁ ମ୍ୟାନେଜ୍ କରିକି ଫିର୍ ବି 2 ମନ୍ଥ ମୁଁ ବିତେଇ ଦେଲି। ତାପରେ ଏଠି ବି କିଛି ଓଡ଼ିଶାରେ କାମ ପଡ଼ିଲା, ଆଉ ଲାଗିଲା କି ହଁ, ଯିବାର ଅଛି ନିହାତି। ଆଉ ବହୁତ କିଛି ଇସ୍ୟୁ ହେଇ ବି ଯାଇଛି ଭିତରେ ସେଇ ଟାଇମ୍ ସ୍ପାନ୍ରେ। ଡୁଗୁର ହେଲ୍ଥ ଖରାପ ପରଠୁ ବହୁତ କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଆସୁଛି ଯାଉଛି, ଚାଲିଛି। ମାନେ ୱାନ୍ ଟାଇପ୍ ଅଫ୍ କହିପାରିବେ, ଏବେ ଭଲ ସମୟ ଚାଲିନି କିଛି। ଶିବାଂଶର ହଉ ବା ଆମର ହଉ, କିଛି ଭଲ ଚାଲିନି। ସେମିତି ତ ହୁଏ ଲାଇଫ୍ରେ, ସବୁବେଳେ ତ ଭଲ ସମୟ ଚାଲିବନି। ଭଲ ଖରାପ, ସୁଖ ଦୁଃଖ ଲାଗି ରହିବ, ତାହେଲେ ଯାଇକି ଲାଇଫ୍ର ଆକ୍ଚୁଆଲ୍ ଇଏଟା ଆପଣ ଫ୍ଲେଭରଟା ନେଇପାରିବେ। ତ ବାସ୍ ଭଗବାନଙ୍କ ଇଚ୍ଛା, ସବୁ ଭଲ ପରେ ଖରାପ, ଖରାପ ପରେ ଭଲ, ଏମିତି ଚାଲିବ। ସମୟ ଚକ୍ର ଚାଲିଛି, କେବେ ବି କନଷ୍ଟାଣ୍ଟ ନାହିଁ, ଯେଉଁଟାକି ଦୁଃଖ ହେଲେ ବି କନଷ୍ଟାଣ୍ଟ ରହିବ ବା ସୁଖ କନଷ୍ଟାଣ୍ଟ ରହିବ। ତ ଚେଞ୍ଜେସ୍ ହେଉଛି, ତ ସେମିତି ବାସ୍। ଆଉ ମୋର ବି ହେଲ୍ଥ ବହୁତ ଖରାପ ହେଇଯାଇଥିଲା। ଶିବାଂଶର କେୟାର ନେଉଥିଲି, ଯେମିତି କହିଲି ନା, ତା ଆଇସିୟୁରେ ରହିବା ପୂର୍ବରୁ ହିଁ ମୋର ତାକୁ ଯିଏ କେୟାର ନିଅନ୍ତି ସିଏ ଛୁଟିରେ ପଳେଇଥିଲେ, ତ ମୁଁ ହିଁ ତାକୁ ସମ୍ଭାଳୁଥିଲି ଜବ୍ ସହିତ। ୱାନ୍ ମନ୍ଥ ତାକୁ ସମ୍ଭାଳିଛି ପୁରା ଏକା ସବୁ ମ୍ୟାନେଜ୍ କରିକି। ଆଉ ବହୁତ ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ ସବୁ ମ୍ୟାନେଜ୍ କରିବା। ତାପରେ ତାର ହେଲ୍ଥ ଖରାପ ହେଲା, ତାକୁ ନେଇକି ମୁଁ ପୁରା ଯେମିତି ସିଚୁଏସନ୍ ଆପଣ ଜାଣିଛନ୍ତି, ମୁଁ ପୁରା ଡିପ୍ରେସନ୍ରେ ରହିଥିଲି। ତାପରେ ତାକୁ ବି ରିକଭର୍ ହେବା ପାଇଁ ସେଠି ୱାନ୍ ମନ୍ଥ ଲାଗିଲା। ତାପରେ ପୁଣି କିଛି ଦିନ ଆମେ ସେଠି ରହିଲୁ। ତାପରେ ମୁଁ ଭାବିଲି କି ଆସିବାର ଅଛି, ଆଉ ଆମକୁ କାମ ବି ସେମିତିଆରେ ହିଁ କିଛି ହେଇଗଲା, ଯେଉଁଟାକି ଆସିବାକୁ ପଡ଼ି ହିଁ ଗଲା। ତ ଆମେ ଓଡ଼ିଶା ଆସିଛୁ ସାଙ୍ଗମାନେ। ଲାଷ୍ଟ ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ଦେଇଥିଲି, ଯଦି କେଉଁମାନେ ଦେଖିଥିବେ ତ ଜାଣିପାରିଥିବେ ଆମେ ଓଡ଼ିଶା ଆସିଛୁ। ତ ଓଡ଼ିଶା ଆସିଛୁ, ଏବେ ଏଇଠି କିଛି ଦିନ ଆମର ରହଣି ଅଛି ଓଡ଼ିଶାରେ। ତ କିଏ କିଏ ପଚାରୁ ବି ଥିଲେ, ଓଡ଼ିଶା ବି ଆସିଲେଣି, ବ୍ଲଗ୍ ଦେଉନାହାନ୍ତି। ଓଡ଼ିଶା ଆସିଲା ପରେ ବି ନା ଯେଉଁ ଗରମ ଏଠି ହେଉଥିଲା, କହିବାକୁ ନାହିଁ, ପୁରା ଦେହ ଜଳି ଯାଉଥିଲା। ଆଉ ଆମର ଯେହେତୁ ସେଠୁ ବାଙ୍ଗଲୋରରେ ଅଲଗା ଟାଇପ୍ର କ୍ଲାଇମେଟ୍, ଏଠି ଆସିକି ସେଟେଲ୍ ହେବାକୁ ଡୁଗୁକୁ ବି ଟାଇମ୍ ଲାଗିଗଲା। ତ ସେମିତି ହେଇକି ଟିକେ ଛୋଟ ମୋଟ ଦେହ ଖରାପ ଏଠି ବି ହେଇଗଲା। ତାପରେ ଏବେ ଟିକେ ମାନେ ବର୍ଷା ହେଇଗଲାଣି ଯେହେତୁ, ତ ଟିକେ ବେଟର୍ ଲାଗୁଛି। ତ ଭାବିଲି ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବା। ବହୁତ ସାରା ମେସେଜ୍ ଇନଷ୍ଟାରେ ଆସୁଛି, ତ ଦେଇଦେବା ଗୋଟେ। ଆପଣମାନେ ମୋତେ ମନେ ରଖିଛନ୍ତି କି ନାହିଁ? ଯେଉଁମାନେ ତ ମନେ ରଖିଛନ୍ତି, ସେମାନେ ତ ପର୍ସନାଲି ଇନଷ୍ଟାରେ ମୋତେ ମେସେଜ୍ କରୁଛନ୍ତି, ଆଉ ନମ୍ବର ବି ଯେଉଁମାନେ ରଖିଛନ୍ତି, ସବୁବେଳେ କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ସହିତ କଥା ହେଉଛି। ଆଉ ଯେଉଁମାନେ ଏତେ କ୍ଲୋଜ୍ କଣ୍ଟାକ୍ଟରେ ବି ନାହାନ୍ତି, ମୁଁ ଭାବିଲି ଗୋଟେ ବ୍ଲଗ୍ କରିବା, ଅପଡ଼େଟ୍ ଦେଇଦେବା। ସମସ୍ତେ ଭାବୁଛନ୍ତି ରାଣୀ କୁଆଡ଼େ ଗାୟବ ହେଇଗଲା, ଉଭାନ ହେଇଗଲା ନା କ'ଣ ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ ତ ଚାଲିଛି, ମୁଁ ଯେମିତି କହିଲି, ସମୟ ଆସିଲେ ଜଣେଇବି ଆପଣମାନଙ୍କୁ, ବଟ୍ ଏବେ ନାହିଁ। ଏବେ କେମିତି ସବୁ ଭଲ ହଉ, ସବୁ ଭଲ ଚାଲୁ, ଯେତେବେଳେ ସଠିକ୍ ଟାଇମ୍ ଆସିବ, ସେୟାର କରିବି ଆପଣମାନଙ୍କ ସହିତ। ଏବେ କିଛି ଦିନ ମୁଁ ରହିବି ଓଡ଼ିଶାରେ। ଏବେ ମୁଁ ଅଛି, ଆମ ଘରେ ଅଛି, ଯାଜପୁରରେ ଅଛି। ଡୁଗୁ ବି ମୋ ସହିତ ଅଛି। ଆମେ ଦୁଇ ଜଣ ଏଇଠି ଅଛୁ, ଖୁବ୍ ଏନ୍ଜୟ କରୁଛୁ ଘରେ। ବୋଉ ପୁରା ବଢ଼ିଆ ବଢ଼ିଆ ଖାନା ବନଉଛି, ଆମେ ଖାଉଛୁ। ଡୁଗୁ ବି ଏନ୍ଜୟ କରୁଛି ଆଈ ହାତର ଖାନା। ମାମୁଁ ସହିତ ଫୁଲ୍ ଟାଇମ୍ ସ୍ପେଣ୍ଡ କରୁଛି। ମାମୁଁ ଯେତେବେଳେ ଫ୍ରି ହେଉଛି, ତା ସହିତ ଖୁବ୍ ଏନ୍ଜୟ ଡୁଗୁର ଚାଲିଛି। ଆଉ ଏଠିକା ଏନଭାରମେଣ୍ଟ ସ୍ପେଶାଲି ଯେଉଁ ଗରମ ହେଉଥିଲା ନା, ତାପରେ ଯେଉଁ ବର୍ଷାଟା ଆସିଛି, ପୁରା ମଜାଦାର ଲାଗୁଛି ଏନଭାରମେଣ୍ଟଟା। ଫୁଲ୍ ଏନ୍ଜୟ କରୁଛୁ ଆମେ। ଆଜି ସକାଳେ ତ ଦେଖିଥିବେ ପଣସ କେଉଁ ମାତ୍ରାରେ ଆମର ସବୁ ପଡ଼ିଲା। ତ ସେମିତି ସବୁ ନୂଆ ନୂଆ ସବୁଦିନ, ମାନେ ଗୋଟେ ବାଙ୍ଗାଲୋରରେ ରହିକି ଫ୍ଲାଟ୍ ଭିତରର ଯେଉଁ ମାନେ ଲାଇଫ୍ ଆଉ ଏଠି ଆସିକି ଯେଉଁ ଲାଇଫ୍, ମାନେ ଗୋଟେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଗୋଟେ ଅଲଗା ପ୍ରକାରର। ତ ସେଇ ସବୁ ଡିଫରେନ୍ସ ଫିଲ୍ କରୁଛି। ଡୁଗୁ ପୁରା ଏନ୍ଜୟ କରୁଛି ଫୁଲ୍, ଆଉ ମୋତେ ବି ବହୁତ ଭଲ ଲାଗୁଛି, କାରଣ ମୁଁ ଯେତେବେଳେ ବି ମ୍ୟାରେଜ୍ ପରେ ଆସେ ନା, ଘରେ ସବୁବେଳେ 7 ଡେଜ୍ ଆଉ କେବେ 15 ଡେଜ୍ ମ୍ୟାକ୍ସ ରହିଛି। ତାଠୁ ଅଧିକ ମୁଁ କେବେ ବି ରହିନି। ବାହାଘରକୁ ଏତେ ବର୍ଷ ହେଇଗଲାଣି। ଏଇଥର ଭାବିଛି ରହିବି ଟିକେ ସମୟ, ଟିକେ ଟାଇମ୍ ସ୍ପେଣ୍ଡ କରିବି, ହେଲ୍ଥ ଉପରେ ଟିକେ କେୟାର ନେବି, ଘରେ ଲୋକଙ୍କ ସହିତ ରହିବି, ତ ଟିକେ ଭଲ ଲାଗିବ। ତ କମେଣ୍ଟ କରିକି କହିବେ ଆପଣମାନେ ମୋତେ ଏତେ ଦିନ ହେଲାଣି କେତେ ମିସ୍ କରୁଥିଲେ, ବ୍ଲଗ୍କୁ ମିସ୍ କରୁଥିଲେ ନାହିଁ, ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ନା ନାହିଁ। ଯଦି କଣ୍ଟିନ୍ୟୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି କହିବେ। ମୁଁ ନିହାତି ଟ୍ରାଏ କରିବି ଗୋଟେ ଗୋଟେ ବ୍ଲଗ୍ ମାନେ ଏବେ ଅପଲୋଡ଼ କରିବା ପାଇଁକା। ଯେହେତୁ ଟିକେ ସେଟେଲ୍ ହେଇଗଲୁଣି ଘରେ, ଟ୍ରାଏ କରିବି ଯେତିକି ହେଇପାରିବ। କମେଣ୍ଟ କରିକି କହିବେ ଆପଣଙ୍କୁ ଯଦି ଦରକାର ବ୍ଲଗ୍, ତାହେଲେ ମୁଁ ଅପଲୋଡ଼ କରିବି। ଆଉ କ'ଣ, ଏମିତି ସବୁ ଚାଲିଛି। ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ଅଲରେଡ଼ି। ସକାଳୁ ମୁଁ ଭାବୁଛି ଆପଣମାନଙ୍କ ସହିତ କଥା ହେବି, ବଟ୍ ହେଇପାରୁନଥିଲି। ମୁଁ କିଛି ବି ଟ୍ରାଇପଡ଼ ବଗେରା କିଛି ଆଣିନି, ତ ହାତରେ ହିଁ ଧରିକି ଏବେ କରୁଛି, ତ ହାତ କାଟୁଛି ମୋର। ତ ଏମିତି ଚାଲିଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଚାହା ଅଲରେଡ଼ି ପିଇ ଦେଇଥିଲୁ। ଚା ଆମେ ଗରମ ହେଉଥିଲା ଯେତେବେଳେ ନା, ଚା ବହୁତ ଲେଟ୍ରେ ପିଉଥିଲୁ। ବଟ୍ ଏବେ ବର୍ଷା ଯେହେତୁ ହେଉଛି ନା, ଚାଟା ପିଇବାକୁ ଜଲ୍ଦି ଇଚ୍ଛା ହେଉଛି। ତ ବାପା, ବୋଉ, ମୁଁ ଚା ପିଇଦେଲୁ। ତାପରେ ଏବେ ଡୁଗୁ ଟିକେ ବୁଲିବାକୁ ଯାଇଛି ତା ମାମୁଁ ସହିତ। ଏଇ ଆଖପାଖରେ ଟିକେ ୱାକ୍ କରିକି ଆସିବ, ଦେଖାଦେଖି କରିକି ମାମୁଁ ସହିତ। ତ ମୁଁ ଟିକେ ଏକା ଏବେ ଟାଇମ୍ ପାଇଛି। ଡ୍ରେସ୍ ଗୁଡ଼ା ବହୁତ ପଛପଟେ ଏମିତି ସବୁ ଅଛି, ତାକୁ ସବୁ ଭଙ୍ଗା ଭଙ୍ଗି କରିବି ଏବେ, ଯେହେତୁ ଆଜି ସାଟର୍ଡେ ଅଛି। ଆଉ ବୋଉ ବାହାରେ ବସିଛି, ମୋତେ ୱେଟ୍ କରିଛି। ମୁଁ ଗଲେ ଆମେ ଟିକେ ଆମର ପର୍ସନାଲ୍ ଟକ୍ କରିବୁ। ତ ଭାବିଲି ତା ପୂର୍ବରୁ ଆପଣମାନଙ୍କ ସହିତ କଥା ହେବି। ବ୍ଲଗ୍ଟାକୁ ଟିକେ ହେବ ଯଦି ଏଣ୍ଡ କରିବି କି ଆଜି ଆଉ ଯଦି ରାତିରେ କିଛି ହେଲା କ୍ୟାପଚର୍ କରିବି, ଆପଣମାନଙ୍କୁ ଦେଖେଇବି, କାରଣ ମୁଁ ଡାଇରେକ୍ଟ କିଛି କ୍ୟାପଚର୍ କରିପାରୁନି, ଟାଇମ୍ ତ ହେଉନି। ତାପରେ ଆଜି ବି ମୁଁ ଚେଷ୍ଟା କରୁଥିଲି ମୁଁ କରିବି ବୋଲିକି, ମାନେ ଫେସ୍ରେ ବ୍ଲଗ୍ କରିବି, ଫେସ୍ ଇନ୍ ଫେସ୍ ଦେଖେଇକି ଫ୍ରଣ୍ଟ କ୍ୟାମେରାରେ, ବଟ୍ ହେଇପାରିଲାନି, ଟାଇମ୍ ହେଉନି। ଯେହେତୁ ଡୁଗୁକୁ ଏଇଠି କେୟାର ନେବାକୁ ମୋତେ ପଡ଼ୁଛି, କାରଣ ଡୁଗୁ ସବୁ ଅନ୍ୟମାନଙ୍କ ସହିତ ଏତେ ବି ସେଟେଲ୍ ନୁହଁ। ଆସୁ ଆସୁ ସେଟେଲ୍ ହେବାକୁ ବି ଟାଇମ୍ ଲାଗିଲା ତାକୁ। ଆଉ ଆଈ ସହିତ ଆଈ ଖୁଏଇ ଦେଲେ ବି ନା ସେ ଖାଉନି, ତ ସେଥିପାଇଁ ତାର ଏଇସବୁ ଜିନିଷ ବି ମୋତେ କରିବାକୁ ପଡ଼ୁଛି। ତ ଟିକେ ମୁଁ ବ୍ୟସ୍ତ ରହିଯାଉଛି। ବଟ୍ ନିହାତି ଆପଣମାନଙ୍କ ପାଇଁକା ୱିକଲି ଆଟଲିଷ୍ଟ ଗୋଟେ ବ୍ଲଗ୍ ଆଣିବି ବୋଲି ଭାବୁଛି। ଯଦି ଆପଣମାନେ ମୋତେ ମନେ ରଖିଛନ୍ତି ଷ୍ଟିଲ୍ ଆଉ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କହିବେ। ବୋଉର ରେସିପି ଯାହା ବି, ଘରେ ମୁଁ ରହିବି ଯେହେତୁ କିଛି ଦିନ, ଯାହା ମୋ ଦ୍ୱାରା ହେଇପାରିବ ଆପଣମାନଙ୍କ ସହିତ ସେୟାର କରିବି। କମେଣ୍ଟ କରିକି କହିବେ ଆଉ ମୋତେ ଦେଖିକି କହିବେ ମୁଁ କ'ଣ ହେଇଯାଇଛି। ସମସ୍ତେ ଫ୍ରେଣ୍ଡସ୍ ମାନେ ବି ଯେଉଁମାନେ ମୋତେ ହ୍ୱାଟ୍ସଆପ୍ରେ ଦେଖୁଛନ୍ତି, ତ ସମସ୍ତେ କହୁଛନ୍ତି ବହୁତ ମାନେ ଚେଞ୍ଜ ଲାଗୁଛି, ଫେସ୍ ବହୁତ ଅଲଗା ପ୍ରକାରର ଲାଗୁଛି। ତ ଆପଣମାନେ କମେଣ୍ଟ କରିକି କହିବେ କ'ଣ ଲାଗୁଛି କ'ଣ ନାହିଁ। ଆଉ ତ ଚାଲନ୍ତୁ ଏବେ ଯିବା, ଡୁଗୁ ପଳେଇ ଆସିବ, ମାମୁଁ ସହିତ ବୁଲିକି ତାକୁ କ'ଣ ଟିକେ ଖାଇବାକୁ ଦେବି, ମିଲ୍କ ଦେବି ଟିକେ ପିଇବାକୁ। ତାପରେ ରାତି ପାଇଁକା ଡିନରର ପ୍ରିପାରେସନ୍ ହେବ। ଆଉ ସଟରଡେ ଅଛି, ତ ଟିକେ ମିଶିକି ଭଲ କ'ଣ ପ୍ରିପାରେସନ୍ କରିବା। ତ ଚାଲନ୍ତୁ।